ଆଜିଠୁ ରାଜ୍ୟରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହିବ। ଏହାର ପ୍ରଭାବରେ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ। ଏହାଫଳରେ ରାତି ତାପମାତ୍ରା ବଢ଼ିବ, ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୀତର ପ୍ରକୋପ କମିବା ସହିତ କୁହୁଡ଼ିର ପ୍ରଭାବ ବଢ଼ିବ। ବିଶେଷକରି ଆଜି ଓ ଆସନ୍ତାକାଲି ପ୍ରବଳ କୁହୁଡ଼ି ହେବ। ଏଥିପାଇଁ 4 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। 22 ତାରିଖରୁ ପରବର୍ତ୍ତୀ 4 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କୁହୁଡ଼ି ସତର୍କତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଜିଠୁ ଶୀତ କମିବ ଏବଂ ରାତି ତାପମାତ୍ରା ବଢ଼ିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ବର୍ତ୍ତମାନ ଶୀତର ପ୍ରକୋପ କମିଛି ଏବଂ ତାପମାତ୍ରା ବଢୁଛି। ଯଦି ଦେଖିବା, ରାତିରେ ହାଲକା ହାଲକା ଶୀତ ହେଉଥିଲେ ବି ଦିନରେ ପୁଣି ଗୋଟେ ପ୍ରକାର ଖରାର ପ୍ରକୋପ ବଢୁଛି। ଏବଂ ଦୀପ୍ତି, ଜାଣିଥିବେ, ଯେତେବେଳେ ଖରା ଦିନ ଆସେ ଚର୍ଚ୍ଚାରେ ରହେ ବଲାଙ୍ଗୀର ଜିଲ୍ଲା। କାରଣ ବଲାଙ୍ଗୀର ଜିଲ୍ଲା ହେଉଛି ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ଖରାର ପ୍ରକୋପ ରହୁଥିବାର ଜିଲ୍ଲା। କାରଣ ଟିଟଲାଗଡ଼ ସାଜେ ତତଲାଗଡ଼ ଏବଂ ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ। ୟା ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଖରାର ପ୍ରକୋପ ବଢ଼ିଛି, ଚିନ୍ତା ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିବର୍ଷ ବ୍ୟାପକ ବ୍ୟବସ୍ଥା କରାଯାଏ ଖରାର ମୁକାବିଲା କରିବା ପାଇଁ, ଅଂଶୁଘାତ ମୁକାବିଲା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଏ। କିନ୍ତୁ ଯଦି ବି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କାରଣ ଏବେ ଖରାର ପ୍ରକୋପ ବଢ଼ିବ ବୋଲି ଅନୁମାନ କରାଯାଉଛି ଏବଂ ଯେଉଁ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଦେଇସାରିଛି। ସେଇଥିପାଇଁ ଚଳିତ ବର୍ଷ ଯେତେବେଳେ ଖରାର ପ୍ରକୋପ ବଢ଼ିବ, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର କାରଣ ହେବ। ଏବଂ ପିଇବା ପାଣି ସମସ୍ୟା କଥା କହିବା, ପିଇବା ପାଣି ସମସ୍ୟା ମଧ୍ୟ ବଲାଙ୍ଗୀରରେ ଲାଗି ରହିଥାଏ। ସେଇଥିପାଇଁ ଚିନ୍ତାର କାରଣ ହୋଇଥାଏ। କାରଣ ବଲାଙ୍ଗୀର ସହରକୁ ଯେତିକି ପିଇବା ପାଣି ଆସିଥାଏ, ସେଇ ପିଇବା ପାଣିରେ ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟି ନଥାଏ। ସେଇଥିପାଇଁ ଚିନ୍ତାର ବିଷୟ ହୋଇଥାଏ। କାରଣ ବଲାଙ୍ଗୀରରୁ ଯେତେବେଳେ ସୋନପୁର ଜିଲ୍ଲାରୁ ପାଣି ଆସୁଛି, ପ୍ରଥମରେ ସୋନପୁର ଜିଲ୍ଲାର ମହାନଦୀରୁ ପାଣି ଆସୁଥିଲା, ଏବେ ତରଭା ନିକଟ ତେଲ ନଦୀରୁ ପାଣି ଆସୁଛି। ନିଶ୍ଚିତ ଭାବରେ ଯେତିକି ପରିମାଣର ପାଣି ଆସୁଛି, ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟୁ ନାହିଁ। ସେଇଥିପାଇଁ ଚିନ୍ତାର କାରଣ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ମୋଟାମୋଟି ଦେଖିଲେ ହାଲକା ହାଲକା ଶୀତ ରହୁଛି ରାତିରେ ଏବଂ ଦିନରେ ମଧ୍ୟ ଖରାର ପ୍ରକୋପ ବଢୁଛି ଏବଂ ଆଗାମୀ ଦିନରେ ଏହା ସଠିକ ଭାବରେ ମୁକାବିଲା କରିବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ, ଏବେଠୁ ଯଦି ପ୍ରସ୍ତୁତି କରାଯିବ, ଏବେଠୁ ଯଦି ପଦକ୍ଷେପ ନିଆଯିବ, ତେବେ ଠିକ୍ ଖରାଦିନ ପହଞ୍ଚିଲା ବେଳକୁ ସବୁ ପ୍ରକାର ସ୍ୱାଭାବିକ ବ୍ୟବସ୍ଥା ଗୋଟେ ପ୍ରକାର ପାଇପାରିବେ ବଲାଙ୍ଗୀର ବାସିନ୍ଦା ଆମେ କହିପାରିବା। ନଚେତ ଅନେକ ବିଳମ୍ବ ହେବ ଏବଂ ଅସୁବିଧାର ବି ସମ୍ମୁଖୀନ ହେବାକୁ ପଡ଼ିବ। ବିଲକୁଲ, ଏ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ଶୀତ ଧୀରେ ଧୀରେ କମୁଛି ଏବଂ ତାପମାତ୍ରା ବୃଦ୍ଧି ପାଉଛି, ରାତି ତାପମାତ୍ରା, ଏବଂ ଆଗକୁ ଯେତେବେଳେ ଖରାଦିନ ଅଛି ଏ ପ୍ରକାର ପ୍ରସ୍ତୁତି ବଲାଙ୍ଗୀରରେ କ'ଣ ରହିଛି ଆପଣ ସିଧାସଳଖ ସୂଚନା ଦେଉଥିଲେ ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।